Hi friends, welcome back to Bagdev Tutor. ଆଜି ଆମେ ସିମ୍ପ୍ଲିଫିକେସନ୍ ପଢ଼ିବା। ତେଣୁ ଦେଖ, ଗୋଟେ କଥା ମୁଁ କହୁଛି ଏଠାରେ, ଧର ଏକ୍ଜାମ୍ ଗୋଟେ ପ୍ରଶ୍ନ ଦେଇଥିବ 5 into 3 plus 2 2 into 1 plus 9, ତାହେଲେ ଏଇ କୋଶ୍ଚିନ୍ଟାକୁ କେମିତି ସଲ୍ଭ କରିବ? ଏବଂ ଯେଉଁ ପିଲାମାନେ ସିମ୍ପ୍ଲିଫିକେସନ୍ ବିଷୟରେ ଜାଣିନଥିବେ, ସେମାନେ ଡାଇରେକ୍ଟ ଲେଫ୍ଟ ଆଡ଼କୁ କ'ଣ କରିବେ? ଯାହା ଦେଇଛି ସିମ୍ବଲ୍ ଅନୁସାରେ ସେମାନେ ସଲ୍ଭ କରି କରି ଚାଲିବେ। କିନ୍ତୁ ଯେତେବେଳେ ଆନ୍ସର୍ ଦେଖିବେ, ଆନ୍ସର୍ ହିଁ ଅପସନ୍ରେ ନଥିବ। ତାହେଲେ ଏଇଟା କ'ଣ ବୁଝୁଛ ନାହିଁ? ଭାବିବ ଯେ ନର୍ମାଲ୍ କଥା ଗୁଡ଼ାକ, ମାନେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ତଥାପି ଅପସନ୍ରେ ଆନ୍ସର୍ ନାହିଁ, ଠିକ୍ ସଲ୍ଭ କରିକି। କିନ୍ତୁ ଦେଖ, ଏଇଟା ତାହା ନୁହେଁ। ଗୋଟେ କଥା ତୁମେ ପଢ଼ିଥିବ ତୁମେ ପିଲାଦିନେ, ବର ହଗୁ ମିଫେ। ଅର୍ଥାତ୍ ଦେଖ, ବର ହଗୁ ମିଫେ, ବର ଆସିବ ବନ୍ଧନୀ, ର ମାନେ ଜାଣିଥିବ ଅଫ୍, ର ମାନେ ଗୁଣନ ଆମେ ମଧ୍ୟ କହୁଛେ, ହ ମାନେ ହରଣ, ଗୁ ମାନେ ଗୁଣନ, ନ ମାନେ ଯେଉଁ ମି ମାନେ ମିଶାଣ, ଫେ ମାନେ ଫେଡ଼ାଣ। ତେଣୁ ଲେଫ୍ଟରୁ ରାଇଟ୍ ଆଡ଼େ ଏଇ ସିକ୍ୱେନ୍ସ ଅନୁସାରେ ଏଇ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍କୁ ସଲ୍ଭ କରାଯାଏ। ତେଣୁ ଇଂଲିଶରେ ତାକୁ ଆମେ କହୁଛେ କ'ଣ? ଭି ବଡମାସ୍। ତାକୁ ଆମେ କହୁଛେ କ'ଣ ନା ଭି ବଡମାସ୍। ମନେ ରଖ। ଏବଂ ଯାହାର ମନେ ରହୁନି, ସେମାନେ ବର ହଗୁ ମିଫେ ମଧ୍ୟ ମନେ ରଖିପାରିବେ। ତାହେଲେ ଭି ବଡମାସରେ ଆସିବ କ'ଣ? ଭିରେ କ'ଣ? ଭିନକୁଲମ୍, VINCULUM, ଭିନକୁଲମ୍। ତେଣୁ ଭିନକୁଲମ୍ ମାନେ କ'ଣ ନା ରେଖା ବନ୍ଧନୀ। ପ୍ରଥମେ ଆସିବ ରେଖା ବନ୍ଧନୀ, ବ୍ରାକେଟ୍, ବ୍ରାକେଟ୍ରେ ଏଇ ବନ୍ଧନୀ ପ୍ରଥମେ ଆସିବ, ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ ଆସିବ। ତାହେଲେ ଓ ମାନେ କ'ଣ? ଓ ମାନେ ଅଫ୍, ଏବଂ ଅଫ୍ ମାନେ ଗୁଣନ ମଧ୍ୟ ତୁମେ ଜାଣିଥିବ। ତେଣୁ ଅଫ୍ କାମ ହେବ। ତାପରେ ଡିଭିଜନ୍ ମାନେ ହରଣ, ତାପରେ ମଲ୍ଟିପ୍ଲିକେସନ୍ ଗୁଣନ, ଆଡ଼ିସନ୍ ମିଶାଣ, ସବଷ୍ଟ୍ରାକ୍ସନ୍ ଫେଡ଼ାଣ। ତେଣୁ ଏଇ ସିକ୍ୱେନ୍ସ ଅନୁସାରେ କୋଶ୍ଚିନ୍କୁ ସଲ୍ଭ କରିବ, ଲେଫ୍ଟରୁ ରାଇଟ୍ ଆଡ଼େ ଯିବ, ଚାଲିବ। ଓକେ, ତେଣୁ ଗୋଟେ କଥା ଏଠାରେ ଦେଖ, ମୁଁ କହୁଛି, ଧରାଯାଉ ତୁମର ଭିନକୁଲମ୍ ଦେଇନି, ବ୍ରାକେଟ୍ ଦେଇଛି ଖାଲି, ଏଇ ବ୍ରାକେଟ୍। ତାହେଲେ ଏଇ ବ୍ରାକେଟ୍ କାମ ଆଗ କରିବ, ତାପରେ ଅଫ୍ ଦେଇଛି, ଅଫ୍ କାମ କରିବ। ମାନେ ଡିଟୋ ଲେଫ୍ଟରୁ ରାଇଟ୍ ଆଡ଼େ ଯିବ। ମାନେ ମୁଁ ଯାହା ଯାହା ବୁଝେଇଲି, ଧରାଯାଉ ଗୋଟେ କୋଶ୍ଚିନ୍ ଦେଇଛି ସିମ୍ପ୍ଲିଫିକେସନ୍ର, ଦେଇଥିବ ସିମ୍ପ୍ଲିଫାଏ ଲେଖିଥିବ, ସିମ୍ପ୍ଲିଫାଏ କୋଶ୍ଚିନ୍ ତାପରେ ଦେଇଥିବ। ତୁମେ କ'ଣ କରିବ? ଯଦି ଦେଇଥିବ ପ୍ରଥମେ ରେଖା ବନ୍ଧନୀ ବା ବାର ବନ୍ଧନୀ ଆମେ ଯେଉଁ କହୁଛେ, ତାହେଲେ ଦେଖିବା ଆଗ ରେଖା ବନ୍ଧନୀ ଅଛି ନା ନାହିଁ। ଯଦି ଥିବ ତାକୁ ଆଗ ସଲ୍ଭ କରିବ, ଯଦି ନଥିବ ତାର ଆଗ ଷ୍ଟେପ୍ ଦେଖିବ। କ'ଣ ଦେଖିବ ନା ବ୍ରାକେଟ୍, ବିରେ ବ୍ରାକେଟ୍, ବ୍ରାକେଟ୍ରେ ଚନ୍ଦ୍ରବନ୍ଧନୀ ଅଛି ନାହିଁ। ଯଦି ନଥିବ ତାହେଲେ ନେକ୍ସଟ ଷ୍ଟେପ୍ କ'ଣ? କୁଟିଳ ବନ୍ଧନୀ, ତାପରେ ନେକ୍ସଟ ଷ୍ଟେପ୍ ବର୍ଗବନ୍ଧନୀ, ତାପରେ ଅଫ୍, ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ। ଏଇ ସିଷ୍ଟମ୍ ପରେ ଆଗକୁ ସଲ୍ଭ କରାଯାଏ। ଯଦି ଏମିତି ବୁଝି ନ ପାରୁଛ, ମୁଁ କୋଶ୍ଚିନ୍ ଏଠାରେ ବୁଝାଉଛି, କୋଶ୍ଚିନ୍ ବୁଝିଲା ପରେ ଆରାମରେ ବୁଝିପାରିବ। ଦେଖ, ଗୋଟେ କୋଶ୍ଚିନ୍ ଲେଖୁଛି ଏଠାରେ, ଦେଖ, 4 ଓକେ, ତାହେଲେ ଏ କୋଶ୍ଚିନ୍ଟାକୁ ତୁମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଆକୁ ଆମେ ସିମ୍ପ୍ଲିଫାଏ କରିବା। ଏଇଟା ହେଉଛି 4, 4 ସମାନ ଚିହ୍ନ ଦେଲି। ପ୍ରଥମେ ମୁଁ କହିଥିଲି ଭି ବଡମାସ୍। ଭି ମାନେ କ'ଣ? ଭି ମାନେ ଭର୍ଣ୍ଣିକୁଲମ୍। ଦେଖ, ଏଠି ଏପଟେ କରିଦେଉଛି, ବ୍ରାକେଟ୍ ଆଗ ଆସିବ, ତାପରେ ଏଇ ବ୍ରାକେଟ୍ ଆସିବ। ଓକେ, ତାହେଲେ ଭି ବଡମାସ୍ ଏଇ ସିକ୍ୱେନ୍ସରେ ସବୁ ଆସିବ। ତେଣୁ ଏଇ ଅନୁସାରେ ଆମେ କରିବା। ଦେଖ, 4 ଦେଇଛି, 4 ରଖିଲେ, ମାଇନସ୍ ଦେଲେ। ତେଣୁ ଆମେ ଆଗ ବନ୍ଧନୀ କାମ କରିବା। ତାହେଲେ ବନ୍ଧନୀ କେଉଁଟା ଆସିବ? ରେଖା ବନ୍ଧନୀ ଆସିବ ଆଗରେ। ରେଖା ବନ୍ଧନୀ ଏଇଠି ଅଛି, ତାହେଲେ ଯାହା ଅଛି ଲେଖିଥିବ, ଏଇ ଦୁଇଟା ଆମେ ସଲ୍ଭ କରିଦେବା ଆଗ। ଦେଖ, 6 ମାଇନସ୍ 12 ମାଇନସ୍ 10 ଲେଖିଲେ। ତାପରେ 8ରୁ 6 ଯିବ, ମାଇନସ୍ ଚିହ୍ନ ଦେଲେ, 8ରୁ 6 ଗଲେ କେତେ? 8ରୁ 6 ଗଲେ 2, କାହିଁକିନା ରେଖା ବନ୍ଧନୀ ଉପରେ ରେଖା ଅଛି, ତେଣୁ ରେଖା ବନ୍ଧନୀ କାମ ଆଗ କରିବା। 2 ରହିଲା, ତାର ଯାହା ଅଛି ତାହା ଲେଖିଦେଲେ। ପୁଣି ଆଉଥରେ ସେଇ ଷ୍ଟେପ୍, ତାର କେଉଁ ଷ୍ଟେପ୍? ଷ୍ଟେପ୍ ସରିଲା, ଆଉ ରେଖା ବନ୍ଧନୀ ଅଛି କି? ଆଉ ଗୋଟେ ନାହିଁ। ତାପରେ ଆସିବ କ'ଣ? ଚନ୍ଦ୍ରବନ୍ଧନୀ। ତାହେଲେ ଚନ୍ଦ୍ରବନ୍ଧନୀ ଏଇଠି ଅଛି, ଯାହା ଅଛି ତାହା ଲେଖିଥିବ। ମାଇନସ୍ 10ରୁ 2 ଗଲେ କେତେ? 10ରୁ 2 ଗଲେ ରହିବ କେତେ ଆମର? 8। 8 ରହିଲା। ତାହେଲେ ଚନ୍ଦ୍ରବନ୍ଧନୀ ଭାଙ୍ଗିଲା। ତାର ନେକ୍ସଟ ଷ୍ଟେପ୍ କ'ଣ ନା କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ଅଛି ଏଠି ଦେଖ, ଆକୁ ସଲ୍ଭ କରିବା। ଯାହା ଅଛି ଲେଖିଦିଅ। 4 ମାଇନସ୍ 6, 12 8 ହେଲେ କେତେ? 8 4 12, 4। ତ କୁଟିଳ ବନ୍ଧନୀ ଭାଙ୍ଗିଗଲା, 4 ଲେଖିଲେ। ତାପରେ ଏଇ ବନ୍ଧନୀ କାମ ଆସିବ। 6ରୁ 4 ଗଲେ କେତେ? 2। ଆନ୍ସର୍ ହେଲା କେତେ? 2। ଓକେ, ତେଣୁ ମାନେ ଏମିତିଆ ସହଜ ଟାଇପ୍ର ପ୍ରଶ୍ନ ଦୁଇଟି ନା ତିନୋଟି ପ୍ରଶ୍ନ 2018 ମସିହା ଓଡ଼ିଶା ପୋଲିସରେ ଅଲରେଡ଼ି ପଡ଼ିଥିଲା। Okay, previous year question paper ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖିଲ, ଏମିତି କୋଶ୍ଚିନ୍କୁ ସଲ୍ଭ କରାଯାଏ। ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଦେଖ, 18,800 ହରଣ 940 ହରଣ 10। ତେଣୁ ହରଣ ଖାଲି ଅଛି, ତେଣୁ ଆମେ ହରଣ କରିବା। ତେଣୁ ଗୋଟେ କଥା, ହରଣ ମାନେ କ'ଣ? ଓଲଟା ଗୁଣ। ତେଣୁ ଲେଖିଦେବ ଡାଇରେକ୍ଟ ଏମିତି 1800 ଗୁଣ 1/940 ଗୁଣ 1/10। ଦେଖ, ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା। 94 ଦୁଗୁଣେ କେତେ? 88। ଦୁଇ କେ ଦୁଇ କେ ଦୁଇ। ତେଣୁ ଆନ୍ସର୍ ହେଲା କେତେ? 2। ଓକେ, ତେଣୁ 2 ହେଇଗଲା ଏଠାରେ ଆନ୍ସର୍। ବହୁତ ଇଜି, ଏମିତି ସଲ୍ଭ କରାଯାଏ। ମାନେ ସିମ୍ପ୍ଲିଫିକେସନ୍ ମାନେ ସେଇ ମିଶ୍ରଣ ଫେଡ଼ାଣ ଗୁଣନ ନର୍ମାଲ୍ କୋଶ୍ଚିନ୍ ପଡ଼ିବ। ତାହେଲେ ଆଉ ଗୋଟିଏ କୋଶ୍ଚିନ୍ ଦେଖିଦିଅ। 4 ପୂର୍ଣ୍ଣ 1/6 ପ୍ଲସ୍ 5 ପୂର୍ଣ୍ଣ 1/6 ପ୍ଲସ୍ 8 ପୂର୍ଣ୍ଣ 1/6। ତାହେଲେ 4 ପୂର୍ଣ୍ଣ 1/6 ମାନେ ଦେଖ, ଏଠାରେ ସବୁଥିରେ 1/6 1/6 କମନ୍ ଅଛି। ତାହେଲେ 1/6 1/6 ଯେହେତୁ କମନ୍ ଅଛି, ତୁମେ କ'ଣ କରିବ? 4 5 ପ୍ଲସ୍ 8 ଆକୁ ଅଲଗା ଲେଖିଲ। ତାପରେ ଏ ଯେଉଁ 1/6 ପ୍ଲସ୍ 1/6 ପ୍ଲସ୍ 1/6, ତିନିଟା 1/6 ଅଛି, ତାକୁ ଅଲଗା ଲେଖିଦେଲ। ତାହେଲେ ଦେଖ, ଏ ତିନିଟା ମିଶିଲେ କେତେ ହେଉଛି? 4 5 9 8 17। ପୁଣି 1/6 1/6 1/6 ମିଶିଲେ କେତେ ହେଇଯିବ? ଲସ୍ ହେଇଯିବ 6। ତାହେଲେ 1 2 3 ମାନେ 3 ହେଇଯିବ, ମାନେ 17.3/6 ଏତିକି ହେବ ଆନ୍ସର୍। ବୁଝିପାରିଲ? ତେଣୁ ଏମିତି ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ ସଲ୍ଭ କରାଯାଏ। କେବଳ ମାନେ ଏଇ ଟାଇପ୍ର ନୁହଁ, ଆହୁରି ବିଭିନ୍ନ ପ୍ରକାର ଟାଇପ୍ର ଅଛି, √2, √3 ଇତ୍ୟାଦି ବିଭିନ୍ନ ପ୍ରକାର ଟାଇପ୍ର ଅଛି। ତେଣୁ ସବୁ ଟାଇପ୍ର କୋଶ୍ଚିନ୍ ଗୁଡ଼ାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ତେଣୁ ମେନ୍ ରୁଲ୍ ହେଲା ଭି ବଡମାସ୍। ଏଇ ଭି ବଡମାସ୍ ଏ ରୁଲ୍ ଅନୁସାରେ ହିଁ ସିମ୍ପ୍ଲିଫିକେସନ୍ର ସବୁ ଯାକ କୋଶ୍ଚିନ୍କୁ ସଲ୍ଭ କରାଯାଏ। ଓକେ, ତେଣୁ ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ ଅଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ।